ଆମର ଆଜି ସାମ୍ବାଦିକ ସମ୍ମିଳନୀ ମଞ୍ଚରେ ଉପସ୍ଥିତ ଥିବାର ଆମର ଏଇ ବରଗଡ଼ ଲୋକସଭା କ୍ଷେତ୍ରର ଲୋକପ୍ରିୟ ସାଂସଦ, ପୂର୍ବତନ ପଦମପୁର ନିର୍ବାଚନ ମଣ୍ଡଳୀର ଶ୍ରେଷ୍ଠ ବିଧାୟକ ପ୍ରଦୀପ ପୁରୋହିତ ମହୋଦୟ ଉପସ୍ଥିତ ଅଛନ୍। ଆମର ମଞ୍ଚରେ 2024ର ଯେ ଭାରତୀୟ ଜନତା ପାର୍ଟିର ଇନୁ ବିଧାୟକ ପ୍ରାର୍ଥୀ ହିସାବେ ନିର୍ବାଚନ ଲଢ଼ିଥିଲେ ଜଣେ ଆଦିବାସୀ ଟାଣୁଆ ନେତା ଗୋବର୍ଦ୍ଧନ ଭୋଏ ମହୋଦୟ ଇନ ଉପସ୍ଥିତ ଅଛନ୍। ଆଉ ଇନୁ ମୋର ସାମ୍ନାରେ ବସିଥିବାର ଭାରତୀୟ ଜନତା ପାର୍ଟିର ଆମର ବରିଷ୍ଠ ନେତୃମଣ୍ଡଳୀ ସମସ୍ତଙ୍କୁ ମୁଇଁ ଏ ସାମ୍ବାଦିକ ସମ୍ମିଳନୀକେ ସ୍ୱାଗତ ଜଣାଉଛେଁ। ଆଜିକାର ଏ ସାମ୍ବାଦିକ ସମ୍ମିଳନୀ ଆମର ନେତା ସାଂସଦ ପ୍ରଦୀପ ପୁରୋହିତ ମହୋଦୟ ଆପଣମାନଙ୍କୁ ଗୋବର୍ଦ୍ଧନ ଦା ଦୁଇ ଜଣ ବିସ୍ତୃତ ହିସାବେ ଆପଣମାନକେ ସାମ୍ବାଦିକ ସମ୍ମିଳନୀକେ ଆଗକେ ବଢ଼ାବେ। ତାର ଆଗରୁ ମୁଇଁ ଖାଲି ଆପଣମାନକେ ଜଣେଇ ଦେବା ଲାଗି ଚାହୁଁଛେଁ, ଆଜି ଯେନ୍ ସାମ୍ବାଦିକ ସମ୍ମିଳନୀ ଯେନ୍ଟାକି ଆମର ବଡ଼ାସମ୍ବର ଅଞ୍ଚଳର ଜନସାଧାରଣଙ୍କର ବହୁତ ଦିନର ଦୁଇଟା ପ୍ରମୁଖ ଦାବି ଥିଲା, ଆଉ ବହୁତ ଦିନର ଆମର ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ଗୋଟେ ବହୁତ ବଡ଼ ସପନ ବି ଥିଲା କି ଆମର ଇନୁ କେନ୍ତାକରି ଗୋଟେ ରେଲୱେ ଯାତା, ଯେନ୍ଟାକି ବାହାରେ ପ୍ରାୟ ସବୁ ଜାଗାରେ ରେଲ୍ ଗଲାନ, ସମସ୍ତେ ଗମନାଗମନ ସୁବିଧା ପାଇପାରୁଛନ୍। ଦୁଇ ନମ୍ବର ଗୋଟେ ଥିଲା କେନ୍ଦ୍ରୀୟ ବିଦ୍ୟାଳୟ, ସେଣ୍ଟ୍ରାଲ ସ୍କୁଲ କେନ୍ତାକରି ଇନୁ ହତା, ଯେନ୍ଟାକି ଆମର ଇ ଅଞ୍ଚଳର ଛୁଆମାନେ କାହିଁ ବରଗଡ଼, ସମ୍ବଲପୁର, ଭୁବନେଶ୍ୱର ଯାଇକରି ପାଠ ପଢ଼ୁଛନ୍, ଇନୁ ତାର ସୁବିଧା କେନ୍ତାକରି ଇନୁ ପାଇପାରତେ। ତ ଇ ପ୍ରମୁଖ ଦୁଇଟା ଯେନ୍ ସପନ ଥିଲା, ଯାହା ବି ହଉ ଆମର ସୌଭାଗ୍ୟ ଏ କି ଆମର ଲଢ଼ୁଆ ନେତା ସାଂସଦ ପ୍ରଦୀପ ପୁରୋହିତ ଯେତେବେଳେ ନେତୃତ୍ୱ ନେଉଛନ୍ ଦିଲ୍ଲୀ ଦରବାରରେ, ବର୍ଷେ ଦେଢ଼ ବରଷ ପାଖାପାଖି, ମାତ୍ର ଦେଢ଼ ବରଷ ଭିତରେ ଆମର ଯେନ୍ ଦୁଇଟା ସପନ ଥିଲା, ଯାଇକିରି ଦିଲ୍ଲୀ ଦରବାରରେ ତାକେ ଉପସ୍ଥାପନ କରିକିରି ସେଟାକେ ଆମର ସପନକେ ପୁରା କରିଛନ୍। ସେଥିର୍ଲାଗି ମୁଇଁ ଆମର ଡବଲ ଇଞ୍ଜିନ୍ ସରକାରରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ମୁଇଁ ଧନ୍ୟବାଦ ଦେବା ଲାଗି ଚାହିଁବି ପହଲା। ତାରପରେ ଆମର ଲୋକସଭା ସାଂସଦ ଯିଏ ଅଛନ୍, ତାଙ୍କର ପୁରା ଜୋରଦାର ଦାବି କରିକିରି ଯେନ୍ ପ୍ରମୁଖ ଯୁଡ଼େକି ନେଇଛନ୍, ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କର୍ମି ଆମର ଅଞ୍ଚଳ ତରଫରୁ ବି ଆଉ ପାର୍ଟି ତରଫରୁ ବି ପ୍ରଦୀପ ପୁରୋହିତ ମହୋଦୟଙ୍କୁ। ଆମର ଯିଏ ଓଡ଼ିଶାର ଗର୍ବ ଓ ଗୌରବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଅଛନ୍, ତାଙ୍କର ବି ସବୁବେଳେ ଆମର ପଦମପୁର ଅଞ୍ଚଳ ପ୍ରତି ଗୁରୁତ୍ୱ ରହିଥିସି, ଆଉ ସେଇ ଗୁରୁତ୍ୱ ଦେଇକିରି ଯେନ୍ ଏଟାକେ କରିଛନ୍, ତାଙ୍କେ ବି ମୁଇଁ ଇ ସାମ୍ବାଦିକ ସମ୍ମିଳନୀରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛେଁ। ଆମର ଯିଏ ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଆମର ଓଡ଼ିଶା ସରକାରରେ ଏବେ ମୁଖ୍ୟମନ୍ତ୍ରୀ ଅଛନ୍, ଆମର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ବି ଆମେ ସାମ୍ବାଦିକ ସମ୍ମିଳନୀରୁ ଧନ୍ୟବାଦ ଜ୍ଞାପନ କରୁଛେଁ। ଆଉ ଆମର ଯେ ରେଲୱେ ମନ୍ତ୍ରୀ ଅଛନ୍ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ବି ଆମର ଏ ସାମ୍ବାଦିକ ସମ୍ମିଳନୀରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛେଁ। ଏବେ ମୁଇଁ ଏ ସାମ୍ବାଦିକ ସମ୍ମିଳନୀକେ ଆଗକେ ବଢ଼ାବାର ଲାଗି ଆମର ଇନର ଯେ ବିଧାୟକ ପ୍ରାର୍ଥୀ ବଡ଼ ଭାଇ ଗୋବର୍ଦ୍ଧନ ଭୋଏ ମହୋଦୟଙ୍କୁ ଅନୁରୋଧ କରୁଛେଁ, ସାମ୍ବାଦିକ ସମ୍ମିଳନୀକେ ଆଗକେ ନେବେ।
ଆଜି ଆମର ଅଞ୍ଚଳ ଲାଗି ଗୋଟେ ଖୁସିର ବିଷୟ, ଯେନ୍ଟାକି ପଦମପୁରବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ଥିଲା ଯେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ଆଜି ଭାରତ ସରକାରଙ୍କର ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା କେନ୍ଦ୍ରୀୟ ବିଦ୍ୟାଳୟ ମଞ୍ଜୁରୀ ପ୍ରାପ୍ତ ହେଇଛେ। ସେଥିର୍ଲାଗି ମୁଇଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଉଛେ। ତାର ସାଙ୍ଗେ ସାଙ୍ଗେ ମାନନୀୟ ଶିକ୍ଷାମନ୍ତ୍ରୀ, ଆମର ଓଡ଼ିଶାର ଗର୍ବ ଏବଂ ଗୌରବ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ଧନ୍ୟବାଦ ଜଣାଉଛେ। ଆଉ ଆମର ଲୋକପ୍ରିୟ ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତଙ୍କର ଉଦ୍ୟମରେ କେନ୍ଦ୍ରୀୟ ବିଦ୍ୟାଳୟ ମଞ୍ଜୁର ହେବା ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛ, ସେଥିଲାଗି ବି ମୁଇଁ ଆମର ଲୋକପ୍ରିୟ ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ବି ରହିଲା, ଯେନ୍ଟାକି ଆମର ରେଲ ଲାଇନ୍ ବରଗଡ଼ ନୂଆପଡା ରେଳଲାଇନ ଭାୟା ପଦ୍ମପୁର ଦେଇକି ମଞ୍ଜୁରୀ ପ୍ରାପ୍ତ ହେଇଛେ, ସେଥିଲାଗି ବି ଆମର ଲୋକପ୍ରିୟ ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଲୋକସଭାରେ ତଥା କେନ୍ଦ୍ରମନ୍ତ୍ରୀଙ୍କର ସହିତ ଯୋଗାଯୋଗ କରିକିରି ଆଜି ମଞ୍ଜୁର କରିପାରିଛନ୍। ସେଥିଲାଗି ତ ମୁଁ ଆମର ଲୋକପ୍ରିୟ ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛେଁ। ରେଲ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କୁ ବି ବହୁତ ଧନ୍ୟବାଦ ଦେଉଛେଁ। ଆଜି ଭାରତବର୍ଷରେ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଚାଲିଛେ, ଆଉ ଏ ଡବଲ ଇଞ୍ଜିନ୍ର ସରକାର ପଦମପୁର ଅଞ୍ଚଳବାସୀଙ୍କୁ ବି ବହୁତ ଗୁରୁତ୍ୱ ଦେଇଛନ୍। ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସବୁ ପ୍ରକାର ଅଞ୍ଚଳର ବିକାଶ କରବାର୍ ଲାଗି ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରିଛନ୍। ସେଥିଲାଗି ବି ମୁଇଁ ବହୁତ ବହୁତ ଧନ୍ୟବାଦ ଦେଉଛେ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଆଉ ବାକି ଯାହା ରହିଛେ ଆମର ସମସ୍ତ ସୁଚାରୁ ରୂପେ ବିବରଣୀ ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ପ୍ରଦାନ କରିବେ।
ଭାରତୀୟ ଜନତା ପାର୍ଟି ତରଫରୁ ଆହୁତ କରାଯାଇଥିବା ଏହି ସାମ୍ବାଦିକ ସମ୍ମିଳନୀରେ ପଦମପୁରର ସମସ୍ତ ପ୍ରିଣ୍ଟସ୍ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସାମ୍ବାଦିକମାନେ ଆପଣମାନେ ଉପସ୍ଥିତ ଅଛନ୍। ଆପଣଙ୍କୁ ମୁଇଁ ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ସାମ୍ବାଦିକ ସମ୍ମିଳନୀ ପରିଚାଳନା କରୁଥିବାର ଭାରତୀୟ ଜନତା ପାର୍ଟିର ପୂର୍ବତନ ଯୁବ ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଶ୍ରୀମାନ ପ୍ରୀତେଶ ବୈଦାର ଏବଂ ମଞ୍ଚରେ ଉପସ୍ଥିତ ଥିବା ଆମର ଦଳର ବରିଷ୍ଠ ନେତା, ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟି ଆଦିବାସୀ ମୋର୍ଚ୍ଚାର ରାଜ୍ୟ ଉପସଭାପତି ଶ୍ରୀମାନ ଗୋବର୍ଦ୍ଧନ ଭୋଇ ମହୋଦୟ ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ଆମର ଦଳର ଅନେକ ବରିଷ୍ଠ ନେତା ଆଜି ଉପସ୍ଥିତ ଅଛନ୍। ପ୍ରମୋଦ ମେହେର ଆମର ଦଳର ଯେ ନଗରର ସଭାପତି, ସୁନୀଲ ଅଗ୍ରୱାଲ ଆମର ପୂର୍ବତନ ସଭାପତି, ପ୍ରୀତମ ମେହେର ଭାଇ ଆମର ଦଳର ଜଣେ ବରିଷ୍ଠ ନେତା, ଆମର ଗହଣରେ କୁଣାଲ ପାଣିଗ୍ରାହୀ କାଉନସିଲର, ସୁଭାଷ ପାତ୍ର ଭାଇ ଆମର ବରିଷ୍ଠ ନେତା, ଜ୍ୟୋତ୍ସ୍ନା କର ଭଉଣୀ ଆମର ଦଳର ମହିଳା ମୋର୍ଚ୍ଚାର ବରିଷ୍ଠ ନେତା, ଅଶୋକ ମିଶ୍ର, ଚିନ୍ମୟ ପଣ୍ଡା, ରମେଶ ଅଗ୍ରୱାଲ ଏବଂ ବହୁତ ସାରା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନାଥ ଭାଇ ସମସ୍ତେ ଉପସ୍ଥିତ ଅଛନ୍। ଆଜି ଗୋଟେ ବିଶେଷ ମୁହୂର୍ତ୍ତରେ ଏହି ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାହେଇଛେ ଯେ ପଦମପୁରବାସୀଙ୍କର ଲାଗି ବୁଢ଼ା ସମ୍ବର ଯାହାକି ଆମେ କହୁଛୁ ଗୋଟେ ଖୁସିର ଦିନ ଆଜି ଏ। ଦୁଇଟା ବଡ଼ ପ୍ରୋଜେକ୍ଟ ଯେନ୍ଟା ଆଶାର ବାହାରେ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ ଯେ ଗୋଟେ ରେଲୱେ ଲାଇନ୍ର ପ୍ରୋଜେକ୍ଟ ଆଉ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ପଦମପୁରରେ ହେବାର କଥା, ସେଣ୍ଟ୍ରାଲ ବିଦ୍ୟାଳୟ। ଏବଂ ଦୁଇଟା ବରଗଡ଼ରୁ ଯେ ନୂଆପଡ଼ା ରେଲୱେ ଲାଇନ୍ ଭାୟା ପଦମପୁର ଦଶନ୍ଧିର ସ୍ୱପ୍ନ ଥିଲା, କିନ୍ତୁ ଯେନ୍ ଦିନ ରେଲୱେ ବଜେଟ୍ ଲୋକସଭାରେ ଉପସ୍ଥାପନ ହେଲା ଏବଂ ରେଲୱେ ବଜେଟ୍ରେ ନୂଆ ନୂଆ ରେଲ ଲାଇନ୍ ଲାଗି କେନ୍ଦ୍ର ସରକାର ମଞ୍ଜୁର ଦେଲା, ବରଗଡ଼ ଆଉ ନୂଆପଡ଼ା ରେଲୱେ ଲାଇନ୍କେ ମଞ୍ଜୁର ନାଇଁ ଦେଲା, ସେଦିନ ଅନେକ ସମାଲୋଚନାର କଥା ଶୁଣବାର୍କେ ମିଳିଥିଲା। ପାର୍ଟିକେ ବି ବ୍ୟକ୍ତିଗତ ହିସାବରେ ଏମପି ହିସାବରେ ମୋତେ ବି ଅନେକ ଲୋକ ସମାଲୋଚନା କରିଥିଲେ ଯେ ଆଜ୍ଞା ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍ କେନ୍କେ ଗଲା, ଏବଂ ମୋତେ ବି ଆଘାତ ଦେଇଥିଲା। ତାର ପରବର୍ତ୍ତୀ ସମୟରେ ଆପଣମାନେ ଜାଣିଛନ୍ ସଭା ସମିତିରେ ଆଲୋଚନା ହେଇଛେ କେନ୍ ପରିସ୍ଥିତିରେ ଫେର ଥରେ କେନ୍ଦ୍ର ସରକାର ପାଖେ ରେଲୱେ ମନ୍ତ୍ରୀ ପାଖେ ଆପତ୍ତି କଲା ପରେ ବରଗଡ଼ରୁ ନୂଆପଡ଼ା ଗୋଟେ ସ୍ପେଶିଆଲ ପ୍ରୋଜେକ୍ଟ ଯେନ୍ଟା ଫିଜିବିଲିଟି ନାଇଁ ଥିଲେ ବି, ଟ୍ରେନ୍ରେ ଯେନ୍ ପଇସା ଆସବା ତାର ହିସାବ କିତାବରେ ଗଡ଼ବଡ଼ି ଥିଲେ ବି, ଠିକ୍ ରିପୋର୍ଟ ନାଇଁ ଯାଇଥିଲେ ବି, ସ୍ପେଶିଆଲ ପ୍ରୋଜେକ୍ଟର ଗୋଟେ ମାନ୍ୟତା କେନ୍ଦ୍ର ସରକାର ଦେଇକିରି 138 କିଲୋମିଟର ରେଲୱେ ଲାଇନ୍ ବରଗଡ଼ରୁ ନୂଆପଡ଼ା କରାବାର ଲାଗି 2846 କୋଟି ଟଙ୍କା କେନ୍ଦ୍ର ସରକାର ମଞ୍ଜୁର କରିସାରିଛନ୍ ଏବଂ ଜମି ଅଧିଗ୍ରହଣର କାର୍ଯ୍ୟକ୍ରମ ବରଗଡ଼ ଅଞ୍ଚଳରେ ଆରମ୍ଭ ହୋଇସାରିଛେ। କେନ୍ କେନ୍ ଜାଗାରେ ଜମି ଯିବା ଚିହ୍ନଟ ସେ ପ୍ରକ୍ରିୟା ବି ଆରମ୍ଭ ହୋଇଛେ। ନୂଆପଡ଼ା ଅଞ୍ଚଳର ବି ସେ ପ୍ରକ୍ରିୟା ଆରମ୍ଭ ହେବାର୍କେ ଯାଉଛି। ଆମେ ଚାହିଁବୁ ଯେ 2029 ତକ୍ ମୁଇଁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସାଙ୍ଗେ ଗୋଟେ ମିଟିଂରେ ଆମେ ବସିଥିଲୁ ଏମପି ମାନେ, ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବି ଥିଲେ। ମୁଇଁ ତାଙ୍କୁ ସେ ମିଟିଂରେ କହିକିରି ଆଇଛି ଆଜ୍ଞା 2029 ତକ୍ ବରଗଡ଼ ପଦମପୁର ରେଲୱେ ଲାଇନ୍ରେ ଆପଣ ଉଦ୍ଘାଟନ କରିକି ଟ୍ରେନ୍ରେ ଆମେ ବସିକିରି ଯିବାର କଥା। ଆମେ ଆଶା କରୁଛୁ ଏ ଟ୍ରେନ୍ ଲାଇନ୍ କ୍ଷିପ୍ର ଗତିରେ ହେବା ଆଉ ଦଶନ୍ଧିର ସପନା ପୂରଣ କରିଥିବାରୁ ନରେନ୍ଦ୍ର ମୋଦିଙ୍କୁ ଏବଂ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆଜି ଭାରତୀୟ ଜନତା ପାର୍ଟି ପଦମପୁର ଅଞ୍ଚଳ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଆଉ ଗୋଟେ ଯେନ୍ ଦାବି ଥିଲା ସେଣ୍ଟ୍ରାଲ ସ୍କୁଲ କେନ୍ଦ୍ରୀୟ ବିଦ୍ୟାଳୟଟେ ପଦମପୁରରେ ହେବାର କଥା ପିଛଡ଼ା ଅଞ୍ଚଳ, ଯେତେବେଳେ ପାଣ୍ଡାଗଡ଼ ଅଞ୍ଚଳରେ ଯାଇକରି କେନ୍ଦ୍ରମନ୍ତ୍ରୀ ଉଦ୍ଘାଟନ କଲେ, ଯେତେବେଳେ କୁଚିଣ୍ଡାରେ ଉଦ୍ଘାଟନ ହେଇଗଲା, ଯେତେବେଳେ ଟିଟିଲାଗଡ଼ରେ ଉଦ୍ଘାଟନ ହେଲା, ଠିକ୍ ସେ ସମାଲୋଚନା ମୋତେ ଶୁଣବାର୍କେ ମିଳିଲା ଯେ କେନ୍ଦ୍ରୀୟ ବିଦ୍ୟାଳୟ ଆପଣ କହୁଥିଲେ କେନ୍କେ ଗଲା କେନ୍ଦ୍ରୀୟ ବିଦ୍ୟାଳୟ ପଦମପୁରର। ଏବଂ ସେ ସମାଲୋଚନାରୁ ଅଧିକା ସମାଲୋଚନା ମୋର ବିବେକ ମୋତେ କରୁଥିଲା ଯେ ଆମେ କରି ନାଇଁ ପାରିଲୁ, ବାକି ଜାଗାରେ ହେଇଗଲା। ଏବଂ ତାରପରେ ମୁଇଁ ଯେନ୍ କେନ୍ତାକରି କେନ୍ଦ୍ରୀୟ ବିଦ୍ୟାଳୟ ହେବା ତାର ଯେନ୍ ଯୋଜନା ଆରମ୍ଭ କଲି, ଯେନ୍ ଯେନ୍ ଜାଗାକେ ଗଲି ସେ ବିଷୟରେ ଆଲୋଚନା କରବାର୍ ଲାଗି ମୁଇଁ ନାଇଁ ଚାହେବାର୍, କିନ୍ତୁ ଧନ୍ୟବାଦ ଦେମି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଯେ ସେଇ କଥାର ଗମ୍ଭୀରତା ଉଦ୍ଭୂତ କଲେ ଏବଂ 3 ଦିନ ତଲେ କେନ୍ଦ୍ର ସରକାର ପ୍ରସ୍ତାବ କଲା ଏବଂ ପଦମପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ହେବାର ଲାଗି ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଯେନ୍ କ୍ୟାବିନେଟ୍ ବୈଠକ ହୋଇଥିଲା ସେଥିରେ ପଦମପୁରରେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ପାରିତ ହେବାର ଲାଗି କେନ୍ଦ୍ର ସରକାର ମଞ୍ଜୁର ଦେଇଛନ୍ତି। ମୁଇଁ ସେଥିର୍ଲାଗି ନରେନ୍ଦ୍ର ମୋଦିଙ୍କୁ, ରେଲୱେ ଲାଇନ୍ ଲାଗି ଅଶ୍ୱିନୀ ବୈଷ୍ଣବଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏବଂ ଧର୍ମେନ୍ଦ୍ର ପ୍ରଧାନ ଯେ 2014 ପରବର୍ତ୍ତୀ ସମୟରେ, ଯଦିଓ 2014ରୁ 2024 ତକ ଓଡ଼ିଶାରେ ଆମର ଦଳର ସରକାର ନାଇଁ ଥାଇ, କିନ୍ତୁ କେନ୍ଦ୍ର ସରକାରରୁ କେନ୍ତା ପର୍ଯ୍ୟାପ୍ତ ଅର୍ଥ ଓଡ଼ିଶାକେ ଆସବା, ଓଡ଼ିଶାର ବିକାଶ ହେବା, ସେଥିରେ ଯେ ମୁଖ୍ୟ ଭୂମିକା ନେଇଥିଲେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଯେ ଆମକୁ ସେଣ୍ଟ୍ରାଲ ବିଦ୍ୟାଳୟ ଦେବାର ଲାଗି ପ୍ରସ୍ତାବ ଦେଇଛନ୍। ମୁଇଁ ଏ ଚାରି ଜଣଙ୍କୁ ଭାରତୀୟ ଜନତା ପାର୍ଟି ପଦମପୁର ଅଞ୍ଚଳ ତରଫରୁ ଆପଣଙ୍କର ଜରିଆରେ ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। ଏବଂ ତାର ସାଙ୍ଗେ ସାଙ୍ଗେ ରାଜ୍ୟ ସରକାର ସାଙ୍ଗେ ଦୁଇଟା ପର୍ଯ୍ୟାୟରେ ଆଲୋଚନା ହେଇଛି। ଆମର ଅଞ୍ଚଳରେ ନରସିଂହନାଥ ଗୋଟେ ବଡ଼ ତୀର୍ଥକ୍ଷେତ୍ର ହଏ। ନରସିଂହନାଥ ପର୍ଯ୍ୟଟନ ସ୍ଥଳୀର କେନ୍ତା ବିକାଶ ହେବା, ଅତୀତରେ ଆମେ ଦେଖିଛୁ ଯେ ବିକାଶ ହେବାର କଥା ନାଇଁ ହେଇପାରେ। ଧନ୍ୟବାଦ ଦେମି, 10 ଲକ୍ଷ ଟଙ୍କା ପହଲା ଥର ଲାଗି ଗୋଟେ ସରକାର ଆସିଲା ପରେ ବୈଶାଖ ମେଳା ଲାଗି ଦେଲେ। ପାଖାପାଖି 2 କୋଟି ଟଙ୍କାର କାମ ଆରମ୍ଭ ହୋଇଛେ, ଆଉ ପାଖାପାଖି 40ରୁ 50 କୋଟି ଟଙ୍କାର ଡିପିଆର୍ ତିଆରି ହେଇଛେ। ସେଟା ଏପ୍ରୁଭାଲ ହେଲା ପରେ 40-50 କୋଟି ଟଙ୍କାର ଫେର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଫେର ଅଧିକା ପଇସା ଆସବା। ଆଉ ରୂପୱେ ବିଭିନ୍ନ ଯୋଜନା ଲାଗି ଉଦ୍ୟମଟେ ନୃସିଂହନାଥ ମନ୍ଦିର ପର୍ଯ୍ୟଟନ ସ୍ଥଳୀର ବିକାଶ ଲାଗି ରାଜ୍ୟ ଓ କେନ୍ଦ୍ର ସରକାର ଚଳାଇଛନ୍। ମୁଇଁ ସେଥିଲାଗି ତାଙ୍କୁ ଧନ୍ୟବାଦ ଦେବାର ଲାଗି ଚାହିଁବି। ଏବଂ ଆଜି ସ୍ୱତନ୍ତ୍ର ହିସାବରେ ଆମେ ପଦମପୁରରେ, ଯଦିଓ ଆମେ ଆଶା କରୁଥିଲୁ ଛଅଟା ଜାଗାରେ ଆମେ ଜିତିଲୁ ଲୋକସଭା ନିର୍ବାଚନରେ, ମୋର ଅଧୀନରେ ଛଅଟା ବିଧାନସଭାରେ ଆମେ ଛଅଟା ଏମଏଲଏ ଜିତିଲେ। ଦୁର୍ଭାଗ୍ୟବଶତଃ ଲୋକମାନେ କାଣା ନିଷ୍ପତ୍ତି ନିର୍ଣ୍ଣୟ ନେଲେ ମୁଇଁ ଜାଣି ନାଇପାରେ। ଉଚିତ ହୋଇଥିଲା ଯଦି ଗୋବର୍ଦ୍ଧନ ଭୋଇ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତିଥିଲେ, ପଦମପୁର ଅଞ୍ଚଳର ହକ୍ ଲାଗି ଜଣେ ଆଦିବାସୀ ନେତା ସେର ଦାବି ଉପସ୍ଥାପନ କରୁଥିଲେ। ଅନେକ କାମ ଡବଲ ଇଞ୍ଜିନ୍ର ସରକାର ଦିଲ୍ଲୀ ଆଉ କେନ୍ଦ୍ରରେ ଅଛେ, କିନ୍ତୁ ପଦମପୁରରେ ଡବଲ ଇଞ୍ଜିନ୍ ନାଇଁ ହେଇପାରିଲା। ଯଦି ଗୋବର୍ଦ୍ଧନ ଭାଇ ଜିତି ଯାଇଥିତେ ବେଲେ ବୋଧେ ଡବଲ ଇଞ୍ଜିନ୍ ହୋଇଯାଇଥିତା, ବେଲେ ବିକାଶଟା ଇଏ ପଦମପୁର ଅଞ୍ଚଳରେ ବି ଆଉ ଟିକେ ତ୍ୱରାନ୍ୱିତ ହୋଇଥିତା। ତାର ସତ୍ତ୍ୱେ ବି ଗୋବର୍ଦ୍ଧନ ଭାଇ ପ୍ରୟାସ କରୁଛନ୍, ମୁଇଁ ବି ପ୍ରୟାସ କରୁଛେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ଏ ଭିତରେ ଆଲୋଚନା ହେବା ଯେ ପଦମପୁର ଅଞ୍ଚଳର ଆଉ କାଣା ବିକାଶ କରାଯାଇ ପାରବା। ପଦମପୁର ଅଞ୍ଚଳର ରୋଡ଼, ରାସ୍ତା, ଚେକ୍ ଡ୍ୟାମ୍, ଜଳସେଚନ, ବିଦ୍ୟାଳୟ, ଅନେକ କଥା ଉପରେ ଆଲୋଚନା ଏ ଭିତରେ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ହେବା। ଏବଂ ଆମେ ବଦ୍ଧ ନିଷ୍ପତ୍ତି ନେଇ ସାରିଛୁ। ଯଦିଓ ପଦମପୁର ଅଞ୍ଚଳ ସବୁଥିରୁ ଅବିକଶିତ ଅଞ୍ଚଳ, 24 ବରଷ ଧରିକିରି ଗୋଟେ ସରକାର, ଗୋଟେ ନେତୃତ୍ୱ ରହିଲା। ଇନୁ ଜିତିକିରି ଲୋକମାନେ କେନ୍ଦ୍ରରେ, ରାଜ୍ୟରେ କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍, 25 ବରଷ ତକ ଇନର ନେତୃତ୍ୱ ନେଇଛନ୍, ଲଗାତାର ନେତୃତ୍ୱ ନେଉଛନ୍। କିନ୍ତୁ ସେମାନେ କେତେ ବିକାଶ ପଦମପୁରର କରିଛନ୍, ପଦମପୁରର ଲୋକମାନଙ୍କର ସମସ୍ୟା ସାଙ୍ଗେ କେତେ ଜଡ଼ିତ ଅଛନ୍, ଆପଣମାନେ ଜାଣିଛନ୍। କିନ୍ତୁ ଗୋଟେ ସୁଯୋଗ ମିଳିছে ଡବଲ ଇଞ୍ଜିନ୍ରେ। ଯଦିଓ ପଦମପୁରରେ ଡବଲ ଇଞ୍ଜିନ୍ ନାଇଁନ, କିନ୍ତୁ ଓଡ଼ିଶା ଆଉ କେନ୍ଦ୍ରରେ ଡବଲ ଇଞ୍ଜିନ୍ ଅଛେ। ଆମର ଗୋଟେ ପ୍ରୟାସ ରହିବା ଯେ ଡବଲ ଇଞ୍ଜିନ୍ ସରକାରରେ ଡବଲ ବିକାଶ ପଦମପୁର ଅଞ୍ଚଳରେ ବି କେନ୍ତା ହେବା, ସେ ଦିଗରେ ଭାରତୀୟ ଜନତା ପାର୍ଟି ପଦମପୁର ଅଞ୍ଚଳରୁ ପ୍ରୟାସ ଜାରି ରହିବା। ଏବଂ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କର ସହ ଆଲୋଚନା ହେଲା ପରେ ଆଉ କାଣା କାଣା ନୂଆ ପ୍ରୋଜେକ୍ଟ ପଦମପୁର ଲାଗି ଆସବା, ମୁଇଁ ତାରପରେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିକିରି ବ୍ୟାପକ ମାତ୍ରାରେ ସେ ବିଷୟରେ ବି ଆମେ ଆପଣମାନଙ୍କୁ ଅବଗତ କରାମୁ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କେନ୍ଦ୍ରୀୟ ବିଦ୍ୟାଳୟ ମଞ୍ଜୁର ହୋଇଯାଇଛି। ଅସ୍ଥାୟୀ ହିସାବରେ କେନ୍ଦ୍ରୀୟ ବିଦ୍ୟାଳୟ ଚାଲୁ କରବାର ଲାଗି ଆରପି ହାଇସ୍କୁଲର ଜାଗା ଜିଲ୍ଲା ପ୍ରଶାସନ ଦେଇଛନ୍। ବୋଧେ ଏଇ ସେସନରୁ ଆମେ ଚାହିଁବୁ ଯେ ଏଇ ସେସନରୁ ଅସ୍ଥାୟୀ ହିସାବରେ କେନ୍ଦ୍ରୀୟ ବିଦ୍ୟାଳୟ ଆରମ୍ଭ ହେବା। ପଛେ ଜମି ଯେନ୍ ଜମି ଦେଇଛନ୍, ସେଟା ତିଆରି କରବା ଲାଗି ତ 2-3 ବର୍ଷ ଲାଗ୍ବା। ଅସ୍ଥାୟୀ ହିସାବରେ ଏଇ ସେସନରୁ ଆରମ୍ଭ କରାହେବା, ତାର ପ୍ରୟାସ ଚାଲିଛି, ହେବା, ଆରମ୍ଭ ହେବ।